ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ମୁଇଁ ବ୍ଲଗିଂ ନାଇଁ କରବା, ଗୋଟେ ରେସିପି ନେଇକି ଆସିଛେଁ। ଆଉ ଏଇଟା ଅଣ୍ଡା ଆଉ କୋବିର ତରକାରୀ ମୁଇଁ ବନେଇଥିଲି ମଙ୍ଗଳବାର ଦିନ, ସେଟା ଆଜି ଦଉଛେଁ। ଏବେ ଅଣ୍ଡା, ସିଝା ଅଣ୍ଡାକେ ଏଟା ଛାଲି ଅଲଗେଇ ଦେଇଛେଁ ଆଉ କୋବି ଖଣ୍ଡ ଖଣ୍ଡ କରି କାଟି ଦେଇଛେଁ। ଏନେ ନୁନ୍ ଟିକେ ପହଲା ଦେଇଦେଲି, ତାପରେ ହଳଦୀ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇକି ଭଲସେ ଗୁଲେଇଦେଲି, ଯେନ୍ତା ଅଣ୍ଡା ଉପରେ କୋଟ୍ ହେଇକି ଲାଗି ରହେବା ଆଉ କୋବିରେ ବି ଭଲସେ ଲାଗ୍ବା। ତାପରେ ଏଇଟା ଭଲସେ ଗୁଲେଇ ସାରିଲା ପରେ ଗ୍ୟାସ୍ରେ କରେଇ ବସେଇଦେଲି। କଡ଼େଇଟା ଗରମ ହେଇସାରିଲା ପରେ ସେନେ ସୋରିଷ ତେଲ ଟିକେ ଦେଲି। ମୁଇଁ ନନଭେଜ୍ ରାନ୍ଧଲେ ସୋରିଷ ତେଲରେ ରାନ୍ଧସି ଏକା, ବଢ଼ିଆ ବାସ୍ନା ବି ଦେଇସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ତାପରେ ଏଇଟା ପହିଲା ଅଣ୍ଡାକେ ଫ୍ରାଏ କରିଦେମା। ରେଡ଼୍ ବ୍ରାଉନ୍ ହେଲା ତକ୍ ଅଣ୍ଡାକେ ଫ୍ରାଏ କର୍ମା। ମୁଇଁ ବେଶୀ ରେଡ଼୍ ନି କରି ଅଣ୍ଡାକେ, କମ୍ କମ୍ ରେଡ଼୍ କରିଛେଁ। ଆପଣମାନେ ଆପଣ ହିସାବରେ କରିବେ। ତାପରେ ଏଇଟା ଅଣ୍ଡା ରେଡ଼୍ ଟିକେ ଟିକେ ହେଇଗଲା, ତାପରେ ଅଲଗେଇ ଦଉଛେଁ। ଆର୍ ସେନେ ସେ ତେଲନ କୋବିକେ ଦେଇ ଦଉଛେଁ। କୋବି ବଡ଼ ବଡ଼ ଖଣ୍ଡ ଅଛେ, ଏଇଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ସେଥିର୍ଲାଗି ମୁଇଁ ଢକନ୍ଟେ ଢାପି ଦେଇଲି। ଟିକେ ଘାଣ୍ଟି ଦେଇକି ଢକନ୍ଟେ ଢାପି ଦେଇକି ତାପରେ ମସଲା ବାଟିଦେଲି। ମସଲାରେ ଅଛେ ଉଇଲ୍ ଗୋଟେ ନେଇଛେଁ, ପାତଲଘଣ୍ଟା ଗୋଟେ ଆଉ ଅଦା ଟିକେ, ଲେସୁନ୍ 5-10 କୁଲି। ଏତ୍କିକେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଯାଉଛେଁ। ସିଆଡ଼େ କୋବି ବସିଛେ, ସିଝୁଥାଉ, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆନ୍ସି, ତାପରେ ତରକାରୀ କର୍ମା। ତାପରେ ଏଇଟା ବାଟି ଦେଇକି ଧରି ଆନଲି। ଆଉ ଇଆଡ଼େ କୋବି ବି ହେଇ ସାରିଲାନ। କୋବି ବି ବଢ଼ିଆ ଲାଲ ହେଇକି ଭଜା ହେଇଗଲାନ ତାର୍, ଆରୁ ସିଝି ବି ଗଲାନ ଅଧା ତିଆ। ତାପରେ ସେ ତେଲେନ ଏକା ଚିନି ଟିକେ ଦେଇଦେଲି। ଚିନି ଟିକେ ଏଇଟା ରେଡ଼୍ ହେବାର୍, ତରକାରୀ କଲର୍ ଆସବାର୍ ଲାଗି ଚିନି ଟିକେ ଦେଇସନ୍। ତାପରେ ଚିନିକେ ମେଲ୍ଟ କରିଦେଲି। ଆଉ ହେନେ ଜିରା ଟିକେ ଆଉ ତେଜପତ୍ର ଦୁଇଟା, ଶୁଖା ମିର୍ଚା ଦୁଇଟା ଦେଲି।
ତାପରେ ଛୋଟ ଛୋଟ ଏଇଟା ଉଇଲ୍ କାଟି ଦେଇଥିଲି, ମିଡ଼ିୟମ୍ ସାଇଜ୍ର ଗୁଟେ। ଆପଣମାନେ ଆପଣଙ୍କ ଗ୍ରେଭି ଅନୁସାରେ ଉଇଲ୍ ଦେବେ। ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଗୁଟେ କାଟି ଦେଇଥିଲି, ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଏଇଟା ଭାଜିଲି। ଟିକେ ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ସେ ପେଷ୍ଟ ଯେନ୍ କରିଥିଲା ଆଗରୁ, ସେ ପେଷ୍ଟକେ ଏଇଟା ଦେଇ ଦେଇଛେ। ଆଉ ପୁରା ଏଇଟା ପୁରା ଭଲସେ ଭାଜମା। ଆଉ ସେନେ ଶୁଖା ମସଲା କେତେଟା ଦମା। ପହିଲା ନୁନ୍ ଟିକେ ଏଇଟା ଦେଇଦେଲି, ଆଉ ହଳଦୀ ଟିକେ ଦେଇ ଦେଇଛେଁ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଛେଁ। ଅଣ୍ଡାରେ ପହିଲା ଅଣ୍ଡା ଆଉ କୋବିରେ ତ ଦିଆ ହେଇଛେ, ସେ ହିସାବରେ ଆପଣମାନେ ଦେବେ। ତାପରେ ଏଇଟା ଧନିଆ ଗୁଣ୍ଡ ଚାମଚେ ଆଉ ଜିରା ଗୁଣ୍ଡ ଚାମଚେ ଦେଇ ଦେଇକି ଭଲସେ ଘାଣ୍ଟିଲି। ଏଇଟା ଭଲସେ ଲାଲ ହେଇକି ଭଜା ହେବା ତ ଘାଣ୍ଟୁଥିବେ। ଏଇଟା ଦେଖୁନ୍, ଦେଖିପାରୁଥିବେ ବଢ଼ିଆ ସେ ଭଜା ହେଇଯାଇଛେ ଆଉ ତେଲ ବି ଛାଡ଼ୁଛେ ମସଲାରୁ। ତାପରେ ଅଣ୍ଡା କୋବିକେ ଦେଇଦେଲି। ତାପରେ ଏଇଟା ଭଲସେ ମିଶେଇ ଦଉଛେଁ। କୋବିରେ ମସଲାଟା ବି ଭଲସେ ମିଶବା। ଆଉ ଏନେ ଚିକେନ୍ ମସଲା ଗୁଣ୍ଡ ଚାମଚ ଦେଲି, ବହୁତ ବଢ଼ିଆ ବାସ୍ନା ଦେସି, ପୁରା ଚିକେନ୍ ପୁରା ଲେଖା ଲାଗ୍ବା। ଆଉ ତାପରେ ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଯେନ୍ ବି ତରକାରୀରେ କସ୍ତୁରୀ ମେଥି ଟିକେ ଦେଲେ ବହୁତ ବାସ୍ନା ତାର ଭଲ୍ ଆଇସି, ବହୁତ ବଢ଼ିଆ ଲାଗ୍ସି। ତାପରେ ଟିକେ ଭାଜଲା ପରେ ପାଣି ଦେଇଦେଲି। ପାଣିଟା ଆପଣଙ୍କ ଅନୁସାରେ ଦେବେ, ଯିଏ ଯେତେ ଗ୍ରେଭି ଚାହିଁବେ ହେତ୍କି ଦେବେ। ତାପରେ ଏଇଟା ଭଲସେ ମିଶେଇକି ଫୁଟବା ଲାଗି ଛାଡ଼ିଦେଲି। ଆଉ ଏଇଟା ଫୁଟଲା, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଅଣ୍ଡା ଆରୁ କୋବିର ତରକାରୀ। ମୁଇଁ ଏଇଟା ଶୀତ କୋବି ମିଳିଲେ ଏନ୍ତାକି ରାନ୍ଧସି। ଆଉ କେନ୍ତା ଲାଗଲା ମୋର୍ ରେସିପିଟା ଲାଇକ୍ କରବେ ଆଉ ମୁଲୁ ଶେଷ ତକ୍ ୱାଚ୍ କରବେ। ତାପରେ ଏଇଟା ହେଇସାରିଲାନ, ଏଟା ସର୍ଭିଂ ବାଉଲରେ ବାହାର କରିଦଉଛେ। କେତେ ବଢ଼ିଆ ଗ୍ରେଭିଟା ହେଉଥିବା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରୁନ୍, କେନ୍ତା ଲାଗୁଛି ଯେ କମେଣ୍ଟ ସେକ୍ସନରେ ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ଟେ ତ ମଷ୍ଟ କରିଦେବେ, ଆଉ ଯିଏ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏଇଟା ତାପରେ ସର୍ଭିଂ ବାଉଲରେ ବାହାର କରିକି ଏଇଟା ଚଟଣି ପତ୍ର ଟିକେ ତାର ଉପରେ ଦେଇଦେଲି ଗାର୍ନିସିଂ ଲାଗି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଥିଲା ଆଉ ବହୁତ ବି ଟେଷ୍ଟ ବି ଭଲ ଆସୁଥିଲା ତାର। ଏଇଟା ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ, ନାନ୍ ଯେନ୍ ବି ଥିରେ ଖାଇପାରିବେ ଆପଣମାନେ, ବହୁତ ବଢ଼ିଆ ଲାଗ୍ବା, ଟ୍ରାଏ କରିବେ। ଏତ୍କିରେ ରହୁଛେଁ, ଆଜି ବ୍ଲଗ୍ଟା ଇନେ ଏଣ୍ଡ କର୍ମା। ବାଏ।